ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଚୌଦ୍ଵାର କଟକ ନିର୍ବାଚନ ମଣ୍ଡଳୀରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ତଥା ପୁର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ବାଳଙ୍କ ନେତୃତ୍ୱରେ ରାଣିହାଟ ହାଇସ୍କୁଲଠାରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କ୍ୟାମ୍ପ ଜୀବନ ବିନ୍ଦୁ ରକ୍ତଦାନ ଶିବିରରେ ମୋଟ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଅଛି।
ବର୍ତ୍ତମାନ ଯେଉଁ ଅବସ୍ଥା ସାରା ବିଶ୍ୱରେ, ସାରା ରାଜ୍ୟରେ ଯେଉଁ ଅବସ୍ଥା, କରୋନା ଭାଇରସ ଯେଭଳି ଭାବରେ ଚାଲିଛି, ଯେଉଁଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଭାଇରସକୁ କଣ୍ଟ୍ରୋଲ କରିବା ପାଇଁ ଭାବୁଛି ବିଶ୍ୱ ଇତିହାସରେ ପ୍ରଥମ ହେବେ। ଏକଥା ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ରକ୍ତଦାନ ହେଉଛି ମହତ ଦାନ, ଯେଉଁ କଥାକୁ ଏଇ ଯେଉଁ ସମୟରେ ରକ୍ତର ଅଭାବକୁ ଅନୁଭବ କରି ସେ ଦଳ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତତଃ ରୋଗୀଟିଏ ରକ୍ତ ଯେଉଁମାନେ ବଞ୍ଚିତ ହେଉଛନ୍ତି ଅନ୍ତତଃ ରକ୍ତଟିଏ ପାଇବ। ସେଇଥିପାଇଁ ସେ ଆମମାନଙ୍କୁ ସମସ୍ତଙ୍କୁ ଆମର ମନ୍ତ୍ରିମଣ୍ଡଳୀକି ନିର୍ଦ୍ଦେଶ ଦେଇଛନ୍ତି। ଏସ୍ସିବି ହେଉଛି ଏସ୍ସିବି ଉପରେ ସମସ୍ତେ ନିର୍ଭରଶୀଳ। ତେଣୁ ରାଜ୍ୟର ବିଭିନ୍ନ କୋଣରୁ ଏଇ ଯେଉଁ ଅସମୟରେ ସମସ୍ତେ ଆସୁଛନ୍ତି, ରକ୍ତର ଅଭାବକୁ ଅନୁଭବ କରି ଆମମାନଙ୍କୁ କହିଛନ୍ତି। କିଛି ଦିନ ଭିତରେ ଚାଲିଥିଲା କାର୍ଯ୍ୟକ୍ରମ, ଆମର ବନ୍ଦ ଥିଲା, ପୁଣି ଆଜିଠୁ ଚୌଦ୍ୱାର କଟକ ପକ୍ଷରୁ ପୁଣି ଆଜିଠୁ ଏ କାର୍ଯ୍ୟକ୍ରମ ଚାଲିବ। ମଝିରେ ଲକଡାଉନ ସମୟରେ ପ୍ରାୟ 816 ୟୁନିଟ୍ କରାଯାଇଥିଲା, ପ୍ରାୟ 24ଟି କ୍ୟାମ୍ପ ହେଇଥିଲା। ଆଜି ମଧ୍ୟ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆରମ୍ଭ ହେଇଛି। ଭାବୁଛି ଯେଉଁଭଳି ଭାବରେ ଅଭାବ ଅନୁଭବ କରୁଛୁ, ଥାଲାସେମିଆ ପେସେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ରୋଗୀ କାର୍ଯ୍ୟରେ ଯାହା ଚିନ୍ତାଧାରା ଅଛି ଆମର ମୁଖ୍ୟମନ୍ତ୍ରୀଙ୍କର, ସେଇ ଚିନ୍ତାଧାରାରେ ଅନ୍ତତଃ ଏଭଳି ଏକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାନସ ସନ୍ତାନ, ଯେଉଁଥିପାଇଁ ଏଥିରେ ରୋଗୀଟିଏ ଉପକୃତ ହେଉଛନ୍ତି, ଯେଉଁ ଲକ୍ଷ୍ୟରେ ଏହି ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ଏଠି ମଧ୍ୟ ଚୌଦ୍ୱାର କଟକରେ ପ୍ରଥମ ପର୍ଯ୍ୟାୟରେ 816 ୟୁନିଟ୍ ହେଇଥିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି, ପୁଣି ଆଗାମୀ ଦିନରେ ଚାଲିବ।